ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ପବିତ୍ର ସାବିତ୍ରୀ ବ୍ରତ, ଯେଉଁ ବ୍ରତକୁ ଆମର ସବୁ ସଧବା ନାରୀମାନେ ପାଳନ କରିଥାନ୍ତି। ମୁଁ ମଧ୍ୟ ଏଇ ବ୍ରତ ରଖିଛି। ଆମର ଏଇ ବ୍ରତ ପାଳନ କରିବା ପାଇଁ ମାନେ ବହୁତ ଉତ୍କଣ୍ଠା ଆଶା ଆମର ରହିଥାଏ। ସବୁ ସଧବା ନାରୀମାନେ ଏଇ ବ୍ରତଟୁ ପାଳନ କରନ୍ତି। ନିଜର ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ ଏଇ ବ୍ରତଟି ପାଳନ କରାଯାଇଥାଏ। ତା ପାଇଁ କାହିଁକି ନା ଯେହେତୁ ଏଇଟା ସଧବା ନାରୀମାନେ ପାଳନ କରନ୍ତି, ତେଣୁ କ'ଣ ସେମାନେ ଟିକେ ସଜେଇ ହେବା ପାଇଁ ଚାହାନ୍ତି। ତା ପାଇଁ ଦୋକାନ ଆସନ୍ତି, ଦୋକାନରୁ ସବୁ ଜିନିଷପତ୍ର ମଧ୍ୟ କିଣନ୍ତି। ସୁହାଗନ ଯେଉଁ ଜିନିଷପତ୍ର, ଚୁଡ଼ି, ଶଙ୍ଖା, ସିନ୍ଦୁର ମଧ୍ୟ ନେଇଥାନ୍ତି। ତା ସାଙ୍ଗରେ ଆମର ଠାକୁରଙ୍କର ପୂଜା ସାମଗ୍ରୀ ମଧ୍ୟ ନେଇଥାନ୍ତି। ଏଇ ଯେଉଁ ସାବିତ୍ରୀ ବ୍ରତରେ ଆମର ଗୋଟେ ପ୍ୟାକେଟ୍ କରିକିନା ବ୍ରତ ଯେଉଁ ଠାକୁରଙ୍କ ପାଖରେ ଦିଆଯାଏ, ସେଇ ବ୍ରତ ମଧ୍ୟ ରହିଥାଏ। ଆଉ ଚୁଡ଼ି ଫୁଡ଼ି ତ ସବୁ ନେଇଥାନ୍ତି। ତା ସାଙ୍ଗକୁ ଲୁଗା, ମାନେ ନୂଆ ଲୁଗା, ନୂଆ ଶାଢ଼ୀ, କିଏ ବି ଡ୍ରେସ୍ ଯେଉଁମାନେ ପିନ୍ଧନ୍ତି ଡ୍ରେସ୍, ନୂଆ ଶାଢ଼ୀ ସେମାନେ ମଧ୍ୟ କିଣିଥାନ୍ତି। ଏମିତି ତ ନର୍ମାଲି ସବୁବେଳେ ଲୁଗାପଟା କିଣାଯାଏ। ସାବିତ୍ରୀ ବ୍ରତରେ ସ୍ପେଶାଲ୍ ଟିକେ ଅଧିକ ସଜେଇ ହୁଅନ୍ତି ସ୍ତ୍ରୀମାନେ। ତା ସାଙ୍ଗକୁ ଆମର ଫଳ, ଯେହେତୁ ଏଇଟା ସାବିତ୍ରୀ ବ୍ରତ, ଉପାସ ରଖିଥାନ୍ତି, ଫଳାହାର କରିକି ସମସ୍ତେ ଉପବାସ ରଖିକି ରହିଥାନ୍ତି, ତେଣୁ ଫଳ ହିଁ କିଣିଥାନ୍ତି। ଆଉ ଏମିତି ମାନ୍ୟତା ରହିଛି ଯେ ବହୁତ ପ୍ରକାର ଫଳ ଏଇ ଟାଇମ୍ରେ, କାହିଁକି ଯେ ଖରା ଦିନିଆ ଏଇଟା ଯେଉଁ ସାବିତ୍ରୀ ଓଷାଟା ଜ୍ୟେଷ୍ଠ ମାସ ଯେଉଁ ପଡ଼େ ଅମାବାସ୍ୟାରେ, ତେଣୁ ଖରା ଦିନରେ ପ୍ରବଳ ମାନେ ବହୁତ ଗୁଡ଼ାକ ଫଳ ହେଇଥାଏ। ସେସବୁ ଫଳ ଆଣିକି ପୂଜା ଆମର କରାଯାଏ, ଲଗାଯାଏ। ତେଣୁ ଭେରାଇଟି ଫଳକୁ ଆଣନ୍ତି। ଏଇଟା କ'ଣ କହୁଛନ୍ତି ନା, ଫଳ ବି ଖରାଦିନେ ଏକରେ ଫଳ ତ ଖରାପ ହେଇଯାଉଛି, ତା ସାଙ୍ଗକୁ ଫଳର ରେଟ୍ ବହୁତ ରହିଯାଇଥାଏ, ବହୁତ ପ୍ରବଳ ରେଟ୍, ମାନେ ଆକାଶ ଛୁଆଁ ରେଟ୍ ରହିଥାଏ। କିନ୍ତୁ ସମସ୍ତେ ଫଳ କିଛି ନା କିଛି ଫଳ କିଣିବେ, ଯାହା ହେଲେ ବି ବର୍ଷକରେ ଥରେ ସାବିତ୍ରୀ ଓଷା କରୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗେଇବେ। କିନ୍ତୁ ଯେଉଁ ମୁଁ ପ୍ରାୟ ଯେମିତି ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁ ଯେ ସତ୍ୟବାନଙ୍କ ମୁଣ୍ଡ ଘୋରେଇଲା, ସତ୍ୟବାନଙ୍କ ଉପରେ ମାନେ ଯେମିତି ଆକାଶରୁ ଇଏ ଛିଣ୍ଡିଲା ଭଳିଆ, ମାନେ ଚଡ଼କ ପଡ଼ିଲା ଭଳିଆ ଲାଗିଲା। କାହିଁକି ନା ଫଳର ଏତେ ପ୍ରବଳ ରେଟ୍ ଯେ ତାଙ୍କ ମାନେ ମାଡ଼ ତାଙ୍କରି ଉପରେ ପଡ଼ିଲା। ତେଣୁ ଏଇ ଯେଉଁ ଧାରଣାଟାକୁ ମୁଁ ପୁରା ପାଖାପାଖି ପୁରା ଭୁଲ ସାବ୍ୟସ୍ତ କରିବା ପାଇଁ ଯାଉଛି। କାହିଁକି ନା ଆମେ ଯେଉଁ ସାବିତ୍ରୀ ବ୍ରତ କରୁଛୁ, ସେଇ ବ୍ରତରେ ବାପ ଘରୁ ହିଁ ଭାର ଆସିଥାଏ। ବାପା ଘରେ ହିଁ ଭାର ଦିଅନ୍ତି ଝିଅମାନଙ୍କୁ। ବାପା ଥିଲେ ଦେବେ, ମା ଦିଅନ୍ତି, ନହେଲେ ଭାଇମାନେ ଦିଅନ୍ତି। କିନ୍ତୁ ଏଇଟା ସ୍ୱାମୀମାନେ କେବେ ସାବିତ୍ରୀ ବ୍ରତରେ ଆଣିକି ସ୍ତ୍ରୀକୁ କେବେ ଦିଅନ୍ତି ନାହିଁ। ହୁଏତ ଏମିତି କିଛି ସ୍ୱାମୀ ଥାଆନ୍ତି ଯିଏ ନିଜ ସ୍ତ୍ରୀକୁ କିଛି ପ୍ରେଜେଣ୍ଟ ଦିଅନ୍ତି, ଉପହାର କରି ଦିଅନ୍ତି କି ଅନ୍ୟ ଏମିତି ତାଙ୍କ ଖୁସିରେ ଦିଅନ୍ତି। କିନ୍ତୁ ଭାର ହିଁ ବାପ ଘରୁ ହିଁ ଭାର ଆସେ। ମୋର ତ ପ୍ରଥମେ ଭାଇ ଟଙ୍କା ପଠାଇ ଦେଇଥିଲେ ଶାଢ଼ୀ କିଣିବା ପାଇଁ, ଅନ୍ୟାନ୍ୟ ଜିନିଷ କିଣିବା ପାଇଁ, ଫଳ ମଧ୍ୟ କିଣିବା ପାଇଁ ପଠାଇ ଦେଇଥିଲେ। ତାପରେ ପୁଣି କ'ଣ ଡିସାଇଡ଼୍ କଲେ କେଜାଣି, ଭାଇ କହିଲେ ନାଇଁ ଫଳ କିଛି କିଣିନଥିବୁ, ଆଉ ମାର୍କେଟ ଯଦି ଯାଇଛୁ ପଳେଇ ଆସେ, ଫଳ କିଣିନଥା, ମୁଁ ଆମର ଏଇଠି ଘରୁ ଫଳ କିଣିକିନା ମୁଁ ପଠାଇଦେବି। ତେଣୁ ଆମର ଭୋଗରାଇରୁ ବସ୍ରେ, ନାଇଟ୍ କୋଚ୍ ବସ୍ରେ ଆସିଲା ଭୁବନେଶ୍ୱର, ଭୋଗରାଇ ଟୁ ଭୁବନେଶ୍ୱର ଆସିଗଲା ସବୁ ଫଳ। ଭାଇ ନେଇକି ଆସିଲେ। ତାପରେ ବସ୍ରୁ କେମିତି ଆଣିବେ, ହଜବେଣ୍ଡ ଯାଇକି ବସ୍ରୁ ନେଇ ଆସିକି ମାନେ ମୋ ଏଠି ଦେଇକିନା ସିଏ ଡ୍ୟୁଟି ଗଲେ, ଅଫିସ୍ ବାହାରିଗଲେ। ତାଙ୍କର ତ ଛୁଟି ନାହିଁ, ଏଇସବୁ ବ୍ରତ ଫ୍ରତରେ ତାଙ୍କର ଅଫିସ୍ କିଛି ଛୁଟି ଦେଇନଥାଏ। ତେଣୁ ସିଏ ତାଙ୍କର ଡ୍ୟୁଟିରେ ଗଲେ, ମୁଁ ମୋର ଡ୍ୟୁଟିରେ ରହିଲି। ଫଳ ସବୁ ଆସିଲା, ବହୁତ ଖୁସି ଲାଗିଗଲା ଯେ ଏମିତି ତ ଆକାଶ ଛୁଆଁ ରେଟ୍ ଥିଲା, ରେଟ୍ ଥିଲେ ବି ଭାଇ ତ ଟଙ୍କା ପଠେଇଛନ୍ତି, ଛାଡ଼ ସେଥିରେ ମୁଁ ଫଳ କିଣିକି ନେଇ ଆସିବି। ଆମର କ'ଣ ହେଉଛି ନା, ମୁଁ ମା ଯେତେବେଳେ ବ୍ରତ କରୁଥାନ୍ତି ମୁଁ ଦେଖିଛି ଆମର ଅନ୍ୟମାନେ କେମିତି କ'ଣ ଭୋଗ ଲଗାନ୍ତି ମୁଁ ଜାଣିନି, ଆମର କିନ୍ତୁ 14 ପ୍ରକାର ଫୁଲ, 14 ପ୍ରକାର ଫଳ ଭୋଗ ଲଗାଯାଏ, ଆଉ ବ୍ରାହ୍ମଣକୁ ମଧ୍ୟ ଫଳ ଦାନ କରାଯାଏ। ତେଣୁ ଆମର କ'ଣ ହୁଏ ନା, ସକାଳୁ ସକାଳୁ ଏଇଟା ବହୁତ ଗୋଟେ ବଢ଼ିଆ ମଜା ଲାଗେ। ଛୋଟବେଳର ମୁଁ ଯେମିତି କଥା କହୁଛି, ଛୋଟବେଳେ କ'ଣ କରିବୁ ନା, ସାବିତ୍ରୀ ବ୍ରତ ଦିନ ସକାଳୁ ଆମେ ବାଡ଼ିକୁ ବାହାରି ଯିବୁ। ଆମ ବାଡ଼ି ବଗିଚାରେ ଯେତେ ପ୍ରକାର ଫଳ ହେଇଥିବ, ପାଚିଥାଉ କି ପାଚି ନଥାଉ, ସବୁ ପ୍ରକାର ଏମିତି ଫଳ ତୋଳିକି ଆଗେ ନେଇ ଆସିବୁ। ମାର୍କେଟରୁ ତ କିଣା ହେଇକି ଭେରାଇଟି ଫଳ ଆସିଥାଏ, ଯେଉଁ ଫଳ ଆମ ବାଡ଼ିରେ ହେଇନଥାଏ ସିଏ ମାର୍କେଟରୁ କିଣା ହେଇକି ଆସେ। ବାକି ଆମେ ସେଠୁ ଆଣିବୁ, ଆଣିଲେ 14 କ'ଣ 24 ପ୍ରକାର ହେଇ ଆହୁରି ବେଶୀ ଫଳ ହେଇଯାଏ, ଭୋଗ ଲାଗିବ ଆଉ 14 ପ୍ରକାର ଫଳ ନନାକୁ ଦାନ କରାଯିବ, ଦାନ କରନ୍ତି। ତେଣୁ ସେଇ ହିସାବରେ ମୁଁ ମଧ୍ୟ ସେଇ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ରଖିକି ଆସିଛି ଯେ ସାବିତ୍ରୀ ଓଷାରେ ଆମର 14 ପ୍ରକାର ଫଳ ଲାଗିବ, 14 ପ୍ରକାର ଫୁଲ ଲାଗିବ। ଆଉ ଯେମିତି ଦୁର୍ଗା ଅଷ୍ଟମୀ ବାରରେ ଅଷ୍ଟମୀ ପୂଜା, ସେଦିନ ତେଣୁ 8ଟି ଫଳ ଆଉ 8ଟି ମାନେ 8 ପ୍ରକାର ଫୁଲ ଆମର ଲଗା ହେବ। ଏମିତି ରଖି ଆସିକି ସୁଦଶାରେ ଯେମିତି ଆମର 10 ପ୍ରକାର ଫୁଲ ଆଉ 10 ପ୍ରକାର ଫଳ ଲଗାଯାଏ। ଏମିତି ମାନ୍ୟତା ରହିଛି। ସେଇଟା କ'ଣ ସେମିତି ତ କିଛି ନିୟମ ନାହିଁ, ନିୟମ ଆମ ପାଖରେ ଅଛି। ସାବିତ୍ରୀ କ'ଣ ଜଙ୍ଗଲରେ ଏମିତି ଏତେ ପ୍ରକାର ଫଳ ପାଇଥିଲେ ନା ଏଇ ଫଳ ଖାଇକିନା ସିଏ ବାର ଓଷା ତୋଡ଼ିଥିଲେ, ବ୍ରତ ଭାଙ୍ଗିଥିଲେ? ନାହିଁ। ଏବେ ମିଳୁଛି, ଆଭେଲେବଲ୍ ମିଳୁଛି, ବହୁତ ପ୍ରକାର ଫଳ ମିଳୁଛି। ଆମର ତ ଭୁବନେଶ୍ୱରରେ ଭେରାଇଟି ଫଳ। ସତ୍ସଙ୍ଗ ପାଖରେ, ଯେଉଁ ସତ୍ସଙ୍ଗ ବିହାର ପାଖରେ ବହୁତ ବଡ଼ ଫଳ ମାର୍କେଟଟା ଆମର ଥିଲା। ଗଲାଥର ମୁଁ ଭିଡ଼ିଓ ତାର ଦେଖେଇଥିଲି। ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଗଲା ପରେ ସେଇଠି ବି ଗୋଟେ ବଡ଼ ଫଳ ବଜାର ଅଛି, ସେଠି ବହୁତ ଭେରାଇଟି ଫଳ ମିଳେ। ମୁଁ ତ ଏତେ ଯେହେତୁ ଭାଇ କହିଥିଲେ, ମୁଁ ଆଉ ଆଣିଲିନି ଫଳ। ସେମିତି ଯେମିତି ତ ଫଳ ହେଇଗଲା। ଫଳ ଆଉ କିଏ କ'ଣ ଖାଇବ? ଆକ୍ଚୁଆଲି ମୁଁ ଏତେ ଫଳ ପ୍ରିୟ ନୁହଁ। କେବଳ ଏଇ ବାର ଓଷା କଲେ ଫଳ ଖାଇବା ପାଇଁ ପଡ଼େ, ଖାଇକି ରହିବା, ଉପାସ ତୋଳିବା ପାଇଁ ପଡ଼ିବ, ଫଳ ଖାଉଛୁ। ତାର ପୂଜା ଆମେ ଆସିଥିଲୁ, ଏଇଟା ଆମର ଓଟିଏମ୍ ମନ୍ଦିର। ଓଟିଏମ୍ ମନ୍ଦିରରେ ଆସିକି ପୂଜା ଦେଇଥିଲୁ। ସେଇଠି ମାନେ କ'ଣ ହେଉଛି, ମୁଁ ସକାଳୁ ସକାଳୁ ପଳେଇ ଆସିଲି, କାହିଁକିନା ଯେହେତୁ କାମ ସରିଗଲା। 4ଟାରୁ ଉଠିଲି, ରୋଷେଇ ଫୋଷେଇ କଲି। ସାର୍ ତ ଡ୍ୟୁଟି ଗଲେ, ପୁଅ ପାଇଁ ବି ରୋଷେଇ କରିଦେଲି। ତେଣୁ ମୁଁ କହିଲି ସବୁ ତ କାମ ସରିଲାଣି, କାହିଁକି ଲେଟ୍ କରିବି? କାହିଁକିନା ଲମ୍ବା ଲାଇନ୍ରେ ରହିଯିବା ପାଇଁ ପଡ଼ିବ। ଆଉ ଲାଇନ୍ କାହିଁକି ଆମେ ଲମ୍ବା କରିବୁ? ଆସିଛୁ, ସକାଳୁ ସକାଳୁ ପୂଜା ସାରିଦେଲେ କାମ ସରିଲା। ତେଣୁ ସକାଳୁ ଗଲୁ, ମନ୍ଦିର ପୁରା ଫାଙ୍କା ଥିଲା, ପୂଜା କଲୁ। ପୂଜା ଏଇଠି କ'ଣ ହେଉଛି, ଯେଉଁ ମନ୍ଦିରରେ ବି ଆମେ ଯାଉଛୁ, ପୂଜା କରୁଛୁ। ମେ 4ରେ ମୋର ବାହାଘର ହେଇଥିଲା। ତାପରେ ଆମେ 15 ଦିନ ପରେ ଆମେ ବୃନ୍ଦାବନ ପଳେଇ ଯାଇଥିଲୁ। ବୃନ୍ଦାବନରେ ଥିଲୁ। ପ୍ରଥମ ସାବିତ୍ରୀ ବ୍ରତ ମୁଁ ସେଇଠି ପାଳନ କରିଥିଲି। ଆଉ ସେଠି ତ ଆକ୍ଚୁଆଲି ସାବିତ୍ରୀ ଓଷା ଏତେ ପାଳନ କରନ୍ତିନି, ସେଇଠି ତ କରବା ଚୌଥ ସବୁ କରନ୍ତି। ସେଇଠି ରହିକି ମୁଁ କରବା ଚୌଥଟା କରିଥିଲି। ଯେହେତୁ ଆମର ସାବିତ୍ରୀ ଓଷା ପାଳନ କରାଯାଏ, ମୁଁ ସେଠି ସାବିତ୍ରୀ ବ୍ରତ ପାଳିଥିଲି। ସେମିତି ମନ୍ଦିରରେ, ବିହାରୀଜୀ ମନ୍ଦିରରେ ଯାଇକି ପୂଜା ଦେଇଥିଲି, ବହୁତ ଭଲ ଲାଗିଥିଲା, ପୂଜା ଦେଇଥିଲି। ସେକେଣ୍ଡ ବର୍ଷ କ'ଣ ହେଲା ନା, ମୁଁ ରହିଗଲି ଆମର ମେଘାଳୟ, ଆମେ ଶିଲଂରେ ଯାଇକି ରହିଥିଲୁ। ମାନେ ଯେଉଁଠି ମୁଁ କହିନଥିଲି ଗୋଟେ ଭିଡ଼ିଓରେ ଯେ ଯେଉଁଠି ବହୁତ ମନ୍ଦିର, ମାନେ ବହୁତ ପରିବେଶରେ ଯାଇକି ଏତେ ମନ୍ଦିର, ଏତେ ମହ ମହ ବାସୁଛି, ଏତେ ସୁନ୍ଦର ଲାଗୁଛି। ମାନେ ଘରୁ ଗୋଡ଼ କାଢ଼ିଲା ବେଳକୁ ମନ୍ଦିର, ଯେଉଁଠି ଗଲେ ମନ୍ଦିର, ଯେଉଁଠି ନେଇକି ଯାଉଛୁ ପୂଜା ନେଇକି ଯାଉଛୁ। କିନ୍ତୁ ଯେତେବେଳେ ଆମେ ମେଘାଳୟରେ ଯାଇକି ରହିଥିଲୁ, ସେଠି ଗୋଟେ ବି ମନ୍ଦିର ନାହିଁ। କେଉଁଠି ମନ୍ଦିର ଅଛି ମୁଁ ବି ଦେଖିନଥିଲି। ରହିଥିଲି ପାଖାପାଖି ସେଠି ବର୍ଷେ 8 ମାସ ପାଖାପାଖି ରହିଥିଲି, ମନ୍ଦିର ଦେଖିନଥିଲି, କିଛି ନାହିଁ। ଏମିତି ନର୍ମାଲି ଘରେ ଆମେ ଠାକୁରଙ୍କ ପାଖରେ ଯେମିତି ପୂଜା କରୁଛୁ, ସେମିତି ପୂଜା କରିଦେଲୁ। ମା ସବୁବେଳେ କୁହନ୍ତି, ମନର ଭକ୍ତି ଥିଲେ ସେଇଠି ଆମର ସ୍ୱର୍ଗ। ମନ ଭିତରେ ଭକ୍ତି ରହିବାର କଥା। ତେଣୁ ନିଜ ଭକ୍ତି ନିଜ ଠାକୁର ପାଖରେ ତୁମେ ସମର୍ପି ଦିଅ ନିଜକୁ, ସେଇଠି ପୂଜା କର, ସେଇଠି ଠାକୁରଙ୍କୁ ନିଜ ମନକୁ ଆଣ, ଯେ ଆରାଧନା କର ଯେ ତୁମ ହୃଦୟକୁ ସେ ଠାକୁର ଆସିଯିବେ, ତୁମେ ସେଇଠି ହିଁ ପୂଜା କରିବ। ତେଣୁ ଆମେ ଯେହେତୁ ପାଖରେ ମନ୍ଦିର ଅଛି, ଆମେ ମନ୍ଦିର ପଳେଇ ଯାଉଛୁ। ମନ୍ଦିର ଆକ୍ଚୁଆଲି ଆମକୁ କ'ଣ ହେଉଛି ଯେ ସେଇଟା ବହୁତ ସୁବିଧା ହେଉଛି। ଆମେ ଭୋଗ ଡାଲା କଲୁ, ମନ୍ଦିର ନେଇଗଲୁ, ପୂଜା କଲୁ। କିନ୍ତୁ ଆମର ମା ଯେତେବେଳେ ପୂଜା କରୁଥିଲେ, ସାବିତ୍ରୀ ଓଷା କରୁଥିଲେ, ଘରେ ହିଁ ଆମର କଳସ ସ୍ଥାପନା କରିକିନା ନନା ଆସୁଥିଲେ, ବ୍ରାହ୍ମଣ ଆସୁଥିଲେ, ସେଇଠି ଆମ ଘରେ କଳସ ସ୍ଥାପନା ହେଉଥିଲା, ସେଇଠି ସାବିତ୍ରୀଙ୍କର ପୂଜା ହେଉଥିଲା। ମାନେ ବହୁତ ସମୟ ପୂଜା ହେଉଥାଏ। ଆଉ ଯେତେବେଳେ ଆମର ସେଠି ପୂଜା ହେଉଥାଏ, ଆମର ପିଇସି ଆସୁଥାନ୍ତି, ପିଇସି ମା ଆମର ଆସୁଥାନ୍ତି। ତାପରେ ଭଉଣୀମାନେ ସେମାନେ ମଧ୍ୟ ଯେତେବେଳେ ଗାଁକୁ ଆସିଲେ, ସବୁ ପ୍ରାୟ ରିଲେଟିଭ୍ ବହୁତ। କାହିଁକିନା ଯେହେତୁ ସେମାନେ ଯେମିତି କ'ଣ ହେଉଛି, ସେତେବେଳେ ଏମିତି ମନ୍ଦିରରେ କେହି ପୂଜା କରୁନଥିଲେ, ମାନେ ଘରେ ଘରେ ପୂଜା କରୁଥିଲେ। ଘରେ ଘରେ କରୁନଥିଲେ, ଗୋଟେ ଘରେ କଲେ ସେଇଠି ଏକାଠି ହେଇଯାଉଥିଲେ ପୂଜା ଦେବା ପାଇଁ, ସେ ଜାଗାରେ ଆଣୁଥିଲେ, ଦେଉଥିଲେ। କିନ୍ତୁ ଘରେ ଯେଉଁ ପୂଜା କରିବା ବହୁତ ନିୟମ ନିଷ୍ଠା ତାକୁ ମାନିବା ପାଇଁ ପଡ଼ିବ। ଭୋଗ ବନାଯିବ ଯେମିତି ଅଲଗା ଆମର ମନୀଷା ପୂଜା କରୁଛୁ, ତାପରେ ଆମର କାଳୀ ପୂଜା କରାଯାଉଛି, ଦୁର୍ଗା ପୂଜା ଯେମିତି ଘରେ କରାଯାଉଛି, ବହୁତ ନିୟମ ନିଷ୍ଠାରେ ଫଳ ଭୋଗ ତ ଲାଗିବ, ଅନ୍ୟାନ୍ୟ ରୋଷେଇ ଭୋଗ ଲାଗିବ। କାହିଁକିନା ଘରେ ଯେଉଁମାନେ ଓଷା କରୁଛନ୍ତି ଲେଡ଼ିଜ୍ ମାନେ, ସେମାନେ ତ ଫଳ ଆହାର କରିବେ। ବାକି ଅନ୍ୟମାନେ ଯେଉଁ ଘରେ ରହିଛନ୍ତି ମେମ୍ବର, ସେମାନେ କ'ଣ ଖାଲି ଫଳ ଖାଇକି ରହିବେ ନା? ତାଙ୍କ ପାଇଁ ଅଲଗା ଭୋଗ ଫୋଗ ସବୁ ବନାଯାଏ। ଆଉ ପିଇସି ସେମାନେ ସବୁ ଆସନ୍ତି, ସେଇ ଏକାଠି ସେଇଠି କରନ୍ତି, ପୂଜା ଚାଲେ, ଆମକୁ ବହୁତ ବି ଖୁସି ଲାଗେ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା, ମା ଆଉ ପାରିଲେ ନାହିଁ, ମାନେ ବୟସ ଯେମିତି ବଳ ବୟସ ହେଲା ବେଳକୁ ପାରିଲେ ନାହିଁ। କିନ୍ତୁ ଆମ ବେଳକୁ ଆଉ ପୂଜାଟା ଆଉ ସେମିତି ହେଲାନି। ଏବେ ଭାଉଜମାନେ ଆମେ ବି ସବୁ ମନ୍ଦିରରେ ଯାଇକି ଦେଇଦେଉଛୁ, ସେଇଟା ଆମକୁ ସୁବିଧା ହେଉଛି। ମନ୍ଦିର ଘରେ ସଜ କଲୁ, ମନ୍ଦିରରେ ପୂଜା ଦେଲୁ, ଘରକୁ ଆସିଲୁ, ବାସ୍ ସେଇଆ କଲୁ। କାହିଁକିନା ଘରେ ପୂଜା କଲେ ବହୁତ ଝିଞ୍ଝଟ। ଆମର ଏଇଠି କଲୋନୀରେ ଆମର ସେ ମାଉସୀ ଜଣେ କରନ୍ତି, ସିଏ ତାଙ୍କ ଘରେ ପୂଜା କରନ୍ତି, ତାଙ୍କ ଘରକୁ ବି ଲୋକ ଆସନ୍ତି। କିନ୍ତୁ ମୁଁ ମୋର ମନ୍ଦିର ନେଇ ପୂଜା ଦେଇକି ଆସେ। ପୂଜା ଆମର ସରିଲା। ପୂଜା ସରିଲେ କ'ଣ ହେବ, ଉପାସ ତ ଅଛି। ସାର୍ ତ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଯେହେତୁ ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ଅଛି, ଆଉ ଛୁଟି ବି ନଥିଲା। ଚାହିଁଥିଲେ ହୁଏତ ସେ ଛୁଟି ନେଇପାରିଥାନ୍ତେ, ମୁଁ ଜାଣିଛି ସାର୍ ଚାହିଁଥିଲେ, ନିଜ ମନରୁ ଆଗ୍ରହରୁ କରିଥିଲେ, ପ୍ରକାଶ କରିଥିଲେ, ଛୁଟି ନେଇପାରିଥାନ୍ତେ। କିନ୍ତୁ ସିଏ କେଜାଣି କ'ଣ ଛୁଟି ନେଲେନି। ତାପରେ ଛାଡ଼, ଆଉ ଯେତେ ସମୟ ରହିଲୁ ଆଉ ଟିକେ ରହିଲୁ, ପୂଜା କଲୁ, ସେମିତିରେ କିଛି ଅସୁବିଧା ନାହିଁ। ଆଉ ଏଇଟା ତ ଆମେ ତାଙ୍କ ପାଇଁ କରିଛୁ। ଯଦି ଆମେ ତାଙ୍କ ପାଇଁ ଏଇ ବ୍ରତଟା କରିଛୁ, ନିଜ ସ୍ୱାମୀ ପାଇଁ ସ୍ତ୍ରୀମାନେ ବ୍ରତଟା କରନ୍ତି, କିନ୍ତୁ ଆମର ସ୍ୱାମୀମାନେ ନିଜେ ଚିନ୍ତା କରିବା କଥା ଯେ ଆମ ସ୍ତ୍ରୀ ଆମ ପାଇଁ ବ୍ରତ କରିଛି, ଆମେ କିଛି ତାଙ୍କ ପାଇଁ କରିବୁ, ସ୍ପେଶାଲ କରିବୁ, ଦେଲେ ସେଇଟା ବହୁତ ଖୁସି ଲାଗିବ। ସ୍ପେଶାଲ ତ ଛାଡ଼, ସିଏ ତ କହିବାର ନାହିଁ। ତେଣୁ ପୂଜା କଲୁ, ବହି ମଧ୍ୟ ଆମେ ପଢ଼ିଦେଲୁ, ପଢ଼ିଲୁ। ମାଳ ଯେଉଁ ମୁଁ ଦେଖିଲି ମୁଣ୍ଡରେ ପିନ୍ଧିଥିଲି, ଆମର ମାଳଟା ଯେଉଁ ମଲ୍ଲି ଫୁଲ ମାଳଟା, ମାନେ ଛାତରେ ଆମର ଫୁଲ ଗଛ ହେଇଥିଲା ଏବେ ରିସେଣ୍ଟ, ଏତେ ଫୁଲ ଫୁଟିଥିଲା ଯେ ମାନେ ଠାକୁରଙ୍କ ପାଖରେ ତ ପୂଜା ଦେଲି ଆଉ ବହୁତ ଖୁସି ଲାଗିଲା ତାର ଯେଉଁ ବାସ୍ନା। ଆଉ କାହିଁକିନା ମୁଁ ମୋର ନିଜକୁ ଭାବିଥିଲି ଯେ ମନରେ ସବୁବେଳେ ଭାବନା ଥାଏ, ସାର୍ ଯଦି ଗୋଟେ ଫୁଲଟେ, ଗୋଲାପ ଫୁଲଟେ ଆଣିକି ଯଦି ଦିଅନ୍ତେ ନା, ଏମିତି ବାର ବ୍ରତ ଓଷା ବାର୍ଥଡ଼େ ଆନିଭର୍ସରୀରେ ଦିଅନ୍ତେ, ବହୁତ ଖୁସି ଲାଗନ୍ତା। ମାନେ କିଛି ମୂଲ୍ୟବାନ ସମ୍ପତ୍ତି ଦରକାର ନଥିଲା, ମୂଲ୍ୟବାନ ଗିଫ୍ଟ ମଧ୍ୟ ଦରକାର ନଥିଲା, କେବଳ ଗୋଟେ ହିଁ ଫୁଲ। ସିଏ ତ ହେଲାନି ନାହିଁ। ମୁଁ ତେଣୁ ମୋର ବଗିଚାରେ ଯେଉଁ ଫୁଲ ଚାଷ କରିଥିଲି, ଫୁଲ ଗଛ ଲଗେଇଥିଲି, ସେଇଠୁ ନେଇ ଆସିଥିଲି ମଲ୍ଲି ଫୁଲ। ତାକୁ ଗଜରା କରିକି ମୁଣ୍ଡରେ ଲଗେଇଲି, ବଢ଼ିଆ ଲାଗିଲା, ବାସ୍ନା ପୁରା ଘର ଯାକ ମହ ମହ ବାସିଥିଲା। ତାପରେ ଏମିତି ତ ପତିଦେବ ପୂଜା ସରିଲେ, ଆଉ ଏବେ ମାନେ ଭୋକ ଲାଗିଲାଣି, ଖାଇବାର ଡେରି ରହିଲାଣି। ମୋର ଭାଣିଜୀଟା ଘରକୁ ଆସିଥିଲା, ଭାଣିଜୀ ଆସିକି ଦେଖିଲା, ମାଇଁ କ'ଣ ମୁଣ୍ଡରେ ଲଗେଇଛ, ପ୍ଲାଷ୍ଟିକ୍ ଫୁଲ ନା କ'ଣ? କହିଲି ନାଇଁରେ, ଏଇଟା ଅରିଜିନାଲ୍ ଫୁଲ। ନାଇଁ, ଏତେ ସୁନ୍ଦର ଅରିଜିନାଲ୍ ଫୁଲ, ଆଉ ତୁମେ କେଉଁଠୁ ଏତେ ଫୁଲ ପାଇଲ? ମୁଁ କହିଲି ନାଇଁ, ଆମ ଛାତରେ ଗଛରେ ହେଇଥିଲା। ନା, ତୁମ ଛାତରେ ଏତେ ଗଛ ହେଇଛି? ମୁଁ କହିଲି କ'ଣ ଭିଡ଼ିଓ ତ ଏବେ ରିସେଣ୍ଟ ଛାଡ଼ିଥିଲି, କ'ଣ ଦେଖିନଥିଲୁ କି ମୋର ଭିଡ଼ିଓଟା? ନାଇଁ, କିଛି କହିଲାନି। ତାପରେ ସିଏ ଗଲା। ତାପରେ ଆମର ଖାଇବା ଭୋଗ ତ ଫଳ ଭୋଗ ଆମେ ସବୁ କରିଥିଲୁ। ଭୋଗ ତ ସବୁ ତ ଭୋଗ ଏତେ ଖାଇ ହେବନି, ବହୁତ ଭେରାଇଟି ଭୋଗ ଥିଲା, ବହୁତ ପ୍ରକାର ଆମେ ଭୋଗ ଲଗେଇଥିଲୁ। ଗୋଟେ ଗୋଟେ ଭୋଗ ଖାଇଲା ବେଳକୁ ପେଟ ଠୁଲ। ତା ସାଙ୍ଗରେ ଆମ୍ବଟା କ'ଣ କରିଥିଲୁ ନା, ଆମେ ପ୍ରାୟ ମୁଁ ଆମ୍ବ ଆଣିଲେ ଆମ୍ବଟାକୁ ପଣା ବନେଇ ଦିଏ। ଏବେ ତ ରିସେଣ୍ଟ ଆମ ଆମ୍ବ ସରବତ ମଧ୍ୟ କରିଥିଲି। ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଆପଣମାନେ ନିଶ୍ଚୟ ସମସ୍ତେ ପ୍ରାୟ ଯେଉଁ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିଥିବେ, ଯେଉଁ କୁଆଁରୀ ଝିଅମାନେ ଥିବେ, ସେମାନେ ଏବେଠୁ ପ୍ରାକ୍ଟିସ୍ କରିନିଅନ୍ତୁ କେମିତି ଆଗକୁ ସାବିତ୍ରୀ ଓଷା କରିବେ ଆଉ ପତିମାନଙ୍କୁ ଯେମିତି ତାଙ୍କଠୁ ଝଡ଼େଇବେ, ସେଇଟା ଟେକ୍ନିକ୍ ଶିଖିଯାଆନ୍ତୁ। ଆମେ ତ ଶିଖିପାରିଲୁ ନାହିଁ, ଠକିଗଲୁ। ବର୍ତ୍ତମାନ ଖାଇବାର ଡେରି, ଭୋଗ ରେଡ଼ି ହେଇଗଲା, ଖାଇବା ପାଇଁ ଯାଉଛି। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେମିତି ସାବିତ୍ରୀ ଓଷା କଲେ ଆଉ ମୋର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ, ज़्यादा से ज़्यादा ସେୟାର କରିବେ। ମୋର ସାବିତ୍ରୀ ଓଷା ତ ଏମିତି କଟିଲା, ଆପଣମାନଙ୍କର ବ୍ରତ କେମିତି କଟିଥିବ? ବହୁତ ଭଲରେ ନିଶ୍ଚୟ କଟିଥିବ। ମୁଁ ତ ଏମିତି ଫଳାହାର କରୁଛି, ଆପଣମାନେ ନିଶ୍ଚୟ ବହୁତ ଭଲସେ ମାନେ ଫଳକୁ ଡିସ୍ ବନେଇଥିବେ, ଶାଗୁ ପଣା କରିକି ଖାଉଥିବେ। ଶାଗୁ ପଣାର ଭିଡ଼ିଓ ମଧ୍ୟ ମୁଁ ଆଗରୁ ଛାଡ଼ିଥିଲି, ଆପଣମାନେ ଦେଖିପାରିବେ। ଫ୍ରୁଟ୍ ସାଲାଡ଼ ମଧ୍ୟ ଆମର କରିଥିଲୁ, କଷ୍ଟାର୍ଡ଼ କରିଥିଲୁ। ତେଣୁ ସବୁ ପ୍ରକାର ଭିଡ଼ିଓ ମଧ୍ୟ ଛାଡ଼ିଥିଲୁ। ଓଷା ବାର ବ୍ରତ ପାଇଁ ତାକୁ ସବୁଠୁ ବେଷ୍ଟ। ବର୍ତ୍ତମାନ ତ ମୁଁ ଖାଉଛି। ମୋର ଯେଉଁ ପ୍ରୟାସ ସବୁବେଳେ ଜାରି ରହିଥିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ରହିଲି, ବାଏ ବାଏ।